କେ କି କେ ବି, ବଡ଼ ବାପାଙ୍କର କେ ବି, ମୋର ପି ପି, ଆଉ ଆମ ପ୍ରିୟଙ୍କା ମ୍ୟାଡ଼ାମଙ୍କର ଡି ପି। ଚୁଡ଼ି ପିନ୍ଧା ଝାଇଁ ଝାଇଁ ଦୁଇଲା ବାପାଙ୍କର। କାଲି ସକାଳୁ ତ ମ୍ୟାଚ୍ କରି ଅପା ପିନ୍ଧି ପକେଇବେ ଶାଢ଼ୀ ଯେ ପୁରା କାନରେ ଆଙ୍କେ କ'ଣ ଝିଅ ପରା ଦେଖାଯିବେ, ତାଙ୍କେ ଝିଅ ପରା ଦେଖାଯିବେ। ରଚନେ ବାଲି ହଁ। ଏ ବାପରେ, ଗନ୍ଥା ଲାଇଟ୍ ତକିଆ ଲାଇଟ୍ ହେଲେ କହିଲେ।
ଏବେ ହେଇଗଲା ରାତି ପ୍ରାୟ 11ଟା ଅଧେ 40 ହେଲାଣି ସାଙ୍ଗମାନେ, ହେଲା। ଏବେ ହିଁ ମୋର ଆଉ ଥରେ ଆପଣମାନଙ୍କୁ ଦେଖେଇବି ଯେଉଁ ଯାଇଥିଲି ଚୁଡ଼ି ଆଣିବା ପାଇଁ। ଚୁଡ଼ି ଆଣି ଆସିଲା ପରେ ତ ଆଉ ମାନେ ସବୁ କେତେ ସନ୍ଧ୍ୟା ହେଇଥିଲା, ଆଉ କିଛି ଦେଖିନି, ଘର କାମ ହିଁ ଥିଲା। ସନ୍ଧ୍ୟାବେଳେ ବନେଇଲି ମୁଁ କ'ଣ, ମ୍ୟାଗି ବନା ହେଲା, ରାତିର ଡିନର୍ ପାଇଁ ଅଣ୍ଡା ତରକାରୀ, ଆଉ ଏସବୁ ସବୁ ସରିଲା, ଡାଲି, ଫୁଲ ଆଳୁ ଭଜା ଏସବୁ ହେଲା। ସାଙ୍ଗମାନେ ସମସ୍ତେ ଖାଇଲେ, ଘରର ସମସ୍ତେ। ତାପରେ ବାସନ ମଜା, କିଚେନ୍ ସଫା ସବୁ ସରିଗଲାଣି ସାଙ୍ଗମାନେ। ଭାବିଲି ଆପଣମାନଙ୍କ ସାଙ୍ଗରେ ଦେଖେଇଦିଏ। ଆଉ ଚୁଡ଼ି ପିନ୍ଧିନୁ ନା, କାଲିକି ସାବିତ୍ରୀ ଚୁଡ଼ି ପିନ୍ଧିନୁ, ଚୁଡ଼ି ପିନ୍ଧିବୁ। ଆଉ ଯେଉଁ ଚୁଡ଼ି ଜାଗା ଆଣିଥିଲି ସାଙ୍ଗମାନେ, କ'ଣ କ'ଣ ପୂଜା ସାମାନ ସବୁ ଆଣିଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଏଇସବୁ ତ ପୂଜା ସାମାନ ଧରିକି ଆସିଛୁ, କ'ଣ କ'ଣ ଆସିଛି ଦେଖିବା। ଦୁଇଟା ଦେଖିଛନ୍ତି, ଦେଖନ୍ତୁ ମୁଁ ନାଇଟ୍ ହିଁ ବଦଳେଇ ସାରିଲିଣି, ହେଲା। ରାତି ହେଲା ନା, ତାପରେ ପକେଇଦେବେ ଝିଆରୀ ମେହେନ୍ଦି। ମେହେନ୍ଦି ମଧ୍ୟ ଲଗେଇନୁ। ଝିଆରୀ କହିଥିଲେ ପକେଇଦେବେ ମେହେନ୍ଦି ବୋଲି, କହିଲି ହଉ ରାତି ହେଲେ ପକେଇଦେବେ, ସବୁ କାମ ସରିଲା ତ ତାଙ୍କେ ମେହେନ୍ଦି ମଧ୍ୟ ପକେଇଦେବେ, ଚୁଡ଼ି ପିନ୍ଧିବୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ସବୁ ଚାଲନ୍ତୁ ଚୁଡ଼ି ଦେଖେଇବି, ହେଲା ସାଙ୍ଗମାନେ। ସ୍କିପ୍ କରିବେନି, ସ୍କିପ୍ କରିଦେଲେ ତ କିଛି ଦେଖିପାରିବେନି ଆଉ କ'ଣ କ'ଣ ଆଣିଛି, କ'ଣ ଦେଖାଇବାକୁ ଚାହୁଁଛି, ହେଲା ସାଙ୍ଗମାନେ। ସ୍କିପ୍ ନ କରି ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ଦେଖାଉଛି। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ପ୍ୟାରା ସା କମେଣ୍ଟ ଦେବେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଚୁଡ଼ି ଆଣିଛି, ଅପାଙ୍କର ମୋର ପୂଜା ସାମାନ ଆଉ ସବୁ ଚୁଡ଼ି ଧରିକି ଆସିଛୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଆଣିଛୁ ଆଉ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ପୂଜା ପାଇଁ। ଆଉ ସେଦିନ ତ ବର୍ଷା ମାଡ଼ ଖାଇକି ଆଇଲୁ, ଆଉ ଯାଇନୁ, ଆଉ ଯାଇନଥିଲୁ। ଆଜି ହିଁ ବର୍ଷା ସାଙ୍ଗମାନେ, ପ୍ରବଳ ବର୍ଷା, ଆଉ କରେଣ୍ଟ ନଥିଲା, କିଛି ନାହିଁ, ଯାଇଛୁ ମଧ୍ୟ। ଦେଖନ୍ତୁ ପୂଜା ସାମାନ ପାଇଁ ସବୁ ଚୁଡ଼ି ସବୁ ଧରିକି ଆସିଛୁ, ଦେଖାଉଛି ଆପଣମାନଙ୍କୁ। ଆଉ ଆମର ବ୍ରହ୍ମପୁର ସାଇଡ଼୍ ସାଙ୍ଗମାନେ, ଆମର କଳା ଚୁଡ଼ି ମଧ୍ୟ ପୂଜା କରୁ, ରେଡ଼୍ କଲର୍ ଚୁଡ଼ି, କଳା ଚୁଡ଼ି ଏସବୁ ସବୁ ପୂଜା କରୁ, ହେଲା। ଆଉ ସେପଟେ ସାଇଡ଼୍ ଯାଜପୁର, କେନ୍ଦୁଝର, ଏଇ କଟିକା ସାଇଡ଼୍ ସମସ୍ତେ ରେଡ଼୍ ଚୁଡ଼ି। ଆମର ବ୍ରହ୍ମପୁର ସାଇଡ଼୍ ମାନେ ବ୍ଲାକ୍ ଚୁଡ଼ି ହିଁ ପୂଜା କରୁ ସାଙ୍ଗମାନେ। ଦେଖନ୍ତୁ ସବୁ ଧରିକି ଆସିଛୁ ଚୁଡ଼ି, ଦେଖନ୍ତୁ ଏଇସବୁ ଚୁଡ଼ି ସାଙ୍ଗମାନେ। ଦେଖନ୍ତୁ ଏମିତି ସବୁ ଏତେ ପ୍ରକାର କେତେ ସାରା ଚୁଡ଼ି, ହେଲା। ଦେଖନ୍ତୁ ଏଇସବୁ ଚୁଡ଼ି ସାଙ୍ଗମାନେ ଆଣିଛୁ। ଦେଖନ୍ତୁ ସବୁ ଏସବୁ ଡିଜାଇନର, ଏଇଟା ସବୁ ମାଟି ଶଙ୍ଖା ସାଙ୍ଗମାନେ, ହେଲା ମାଟି ଶଙ୍ଖା। ଏଇଟା ତ ଏଇ ଟାଇପ୍ର ଚୁଡ଼ି, ଷ୍ଟୋନ୍ ଚୁଡ଼ି। ଏଇଟା ମଧ୍ୟ ମାଟି ଶଙ୍ଖା, ହେଲା। ଏଇଟା ମଧ୍ୟ ମାଟି ଶଙ୍ଖା। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏମିତି ଟାଇପ୍ର ଚୁଡ଼ି ଷ୍ଟୋନ୍ର। ଏଇଟା ଗୋଟେ ଷ୍ଟାଇଲ୍ର ଷ୍ଟୋନ୍ ସାଙ୍ଗମାନେ, ଦେଖନ୍ତୁ, ହେଲା। ଏତିକି ସବୁ ଚୁଡ଼ି ଆସିଛି। ଏଇଟା ତ ପୂଜା ସାମାନ ଦେଖିଲେ, ଅଳତା, ସିନ୍ଦୁର, ଆଉ ଏଠି ସବୁ ରେଡ଼୍ ପଲା ସାଙ୍ଗମାନେ ଦେଖନ୍ତୁ। ରେଡ଼୍ର ଆମର ସବୁ ଏଇ ବ୍ରହ୍ମପୁର ସାଇଡ଼୍ରେ ଆମେ ସମସ୍ତେ ଏମିତି ପୂଜା କରୁ, ରେଡ଼୍ ପଲା ଆଉ ବ୍ଲାକ୍ ପଲା ସାଙ୍ଗମାନେ, ହେଲା। ଏ ଦୁଇ ପ୍ରକାର ପଲା ହିଁ ପୂଜା ହୁଏ ଆମର। ଆମର ବ୍ଲାକ୍ ପୂଜା ତ ଅଛି ନା, ଆମେ ବ୍ଲାକ୍ ହିଁ ପୂଜା କରୁ ସାଙ୍ଗମାନେ, ହେଲା। ଏଇଟା ସବୁ ମାନେ ବ୍ଲାକ୍ର ଆମେ ଶାଶୁ ବୋହୂ ତିନି ଜଣ ନା ସବୁ ପୂଜା କରୁ। ଝିଆରୀ ମଧ୍ୟ, ଝିଆରୀଙ୍କ ପାଇଁ ଆଣିଦେଇଛୁ। ମଝିଆ ଝିଆରୀ ଅଛନ୍ତି, ସାନ ଝିଆରୀ ହେଲେ ଏବେ ଚୁଡ଼ିଟା ପୂଜା କରିଦେବୁ ଆଉ ସାନ ଝିଆରୀଙ୍କ ପାଇଁ ମଧ୍ୟ, ହେଲା ସାଙ୍ଗମାନେ। ଏତିକି ଗୋଟେ ପେଟିର। ଆଉ ଏଇଟା ସବୁ 2 6 ସାଇଜ୍ର ତ, ଏଇଟା ଟିକେ ବଡ଼ ସାଇଜ୍ର, ମୋ ହାତ ସାଇଜ୍ର ସାଙ୍ଗମାନେ, ସେଥିପାଇଁ ଏଇଟା ଅଲଗା ଜରିରେ ଅଛି। ଦେଖନ୍ତୁ ଏଇଟା ମଧ୍ୟ ମାନେ ବ୍ଲାକ୍ର ଚୁଡ଼ି। ଆଉ ଦେଖନ୍ତୁ ଏଇଟା ଗୋଟେ ପ୍ରକାର ଚୁଡ଼ି, ଦେଖନ୍ତୁ ତା ଡିଜାଇନଟା ଏମିତି ଅଛି। ଚୁଡ଼ି ମଧ୍ୟ ପିନ୍ଧିବୁ ସାଙ୍ଗମାନେ। ଏଇଟା ପୁରୁଣା, ଏଇଟା ରଖିଲେ ଏଇଟା ଅଲଗାଟା। ଆଉ ଦେଖନ୍ତୁ ଏଇଠି ମାଟି ଶଙ୍ଖା, ମାନେ ମାଟି ଶଙ୍ଖା ମୁଁ ଡଜନଟା ଆଣିଛି ସାଙ୍ଗମାନେ, ହେଲା। ଏଇଟା ସବୁ ତ ମାଟି ଶଙ୍ଖା। ମୋର 2 8 ସାଇଜ୍ ସାଙ୍ଗମାନେ। ଦେଖନ୍ତୁ ଏଇ ଚୁଡ଼ି ଆଣିଛି, ଏଇ ଦେଖନ୍ତୁ ସ୍କାଏ ବ୍ଲୁର ଚୁଡ଼ିଟା, ଷ୍ଟୋନ୍ ଚୁଡ଼ି ସାଙ୍ଗମାନେ। ଦେଖନ୍ତୁ ଲୁକ୍ଟା କିପରି ଲାଗୁଛି କହିବେ। ହଁ, ଆଉ କ'ଣ ଆଣିଛୁ ଆଉ ପାନିଆ ଆଣିଛୁ, ପାନିଆ ମୁଣ୍ଡ କୁଣ୍ଡା ହେବ ପୂଜା କଲେ। ଶଙ୍ଖା, ସିନ୍ଦୁର, ପାନିଆ, ଦର୍ପଣ ସବୁ ପୂଜା ହୁଏ ନା, କାଜଲ, ଅଳତା ସବୁ ପୂଜା ହେବ, ତ ପାନିଆ ମଧ୍ୟ ଗୋଟେ ଧରି ଆସିଛୁ। ଆଉ ସେ ଯେଉଁ ପୂଜା ସେଟ୍ଟା ମଧ୍ୟ ଆଣିଛୁ, ସେଇଟା ସେଦିନ ଆଣିଥିଲୁ ସାଙ୍ଗମାନେ। ପୂଜା ସେଟ୍ଟା ସେଇଟା କେଉଁଠି ରହିଯାଇଛି, ସେପଟେ ରହିଯାଇଛି। ପୂଜା ସେଟ୍ଟା ସବୁ ଜାଣିଥିବେ, ସେ ଯେଉଁ ପ୍ୟାକେଟ୍ରେ ସବୁ ଦିଆହେଉଛି। ଏଇ ଦେଖନ୍ତୁ, ଏମିତି କଲର୍ ମେରୁନ୍ର ଚୁଡ଼ି, ଷ୍ଟୋନ୍ର, ମୋ ସାଇଜ୍ର ହିଁ ଆଣିଛି। ଏଇଟା ରେଡ଼୍ ଚୁଡ଼ିଟା ଦେଖିଲେ, ଦେଖନ୍ତୁ, ଏଇଟା ରେଡ଼୍ ଚୁଡ଼ି। ଏଇଟା ହିଁ ଆଉ ଚାରି ଚାରିପଟ ପଲ୍ଲା ଯାକ, ଆଉ ଏଇଟା ମେରୁନ୍ଟା ଆଉ ହେଲା ମାନେ ମେରୁନ୍ ରେଡ଼୍ ପଲ୍ଲା ହେଇକି ଚୁଡ଼ି। ସାଙ୍ଗମାନେ, ଦେଖିଲେ ଚୁଡ଼ି କିପରି ଲାଗିଲା? ଏବେ ତ ଚୁଡ଼ି ପିନ୍ଧିବା ହେଲା। ଚୁଡ଼ି ମଧ୍ୟ ପିନ୍ଧିନୁ, ପିନ୍ଧିବୁ ସବୁ ନୂଆ ଚୁଡ଼ି। ପୁରୁଣା ଚୁଡ଼ି ସବୁ ବାହାରିବ, ନୂଆ ଚୁଡ଼ି ପିନ୍ଧା ହେବ। ସାଙ୍ଗମାନେ, ଚାଲନ୍ତୁ ଚୁଡ଼ି ପିନ୍ଧିବା ଆଉ ହେଲା। ସବୁ ପୂଜା ହେବ ଆଉ କାଲି ପୂଜା କରିବୁ ନା, ଯେମିତି ଚୁଡ଼ି ଟିକେ ପିନ୍ଧିବୁ। ତ ଏବେ ହେଲେ ମଧ୍ୟ ଚୁଡ଼ି ପିନ୍ଧି ନେବୁ ସାଙ୍ଗମାନେ, ହେଲା। ଚାଲନ୍ତୁ ସେଟ୍ କରିବା, ତାହେଲେ ପିନ୍ଧିବା। କେଉଁଟା ପିନ୍ଧିବା ଭାବୁଛି ମୁଁ। ରେଡ଼୍ଟା ପିନ୍ଧିବି ନା? ରେଡ଼୍ଟା ମାନେ ରେଡ଼୍ଟା ପିନ୍ଧିବି ଭାବୁଛି। ହେଲା, ରେଡ଼୍ଟା ଏଇ ଆଗକୁ ପଛକୁ ପକେଇକି ଏମିତି ପିନ୍ଧିବି ଭାବୁଛି। ଦେଖିବା କେମିତି ଦେଖାଯାଉଛି। ଏତେ କଥା। ଆଉ ତ ସିଆଡ଼େ କେନ୍ଦୁଝରରୁ ଯାଇଥିଲି ଭୁବନେଶ୍ୱର, ମଧ୍ୟ କେତେ ସାରା ଚୁଡ଼ି ଆଣିଛି ସାଙ୍ଗମାନେ, ଆପଣଙ୍କୁ ଦେଖେଇନି। ଗୋଟେ ଦିନ ପୁରା ଚୁଡ଼ି କଲେକ୍ସନର ବ୍ଲଗ୍ ଦେଖେଇବି ସାଙ୍ଗମାନେ, ହେଲା। ଚୁଡ଼ି ଶାଢ଼ୀର ସବୁ ଦେଖେଇବି, ଦେଖିବେ ସବୁ ଆଉ ଆପଣମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତିଆର ସେଟ୍ କଲି। ଏଇ ସେଟ୍ଟା ହିଁ ଚୁଡ଼ି ପିନ୍ଧିଲି। ଦେଖନ୍ତୁ କେମିତି ଲାଗୁଛି ଚୁଡ଼ିର ଲୁକ୍ଟା। ଚୁଡ଼ିର ଲୁକ୍ଟା ଏମିତି ପିନ୍ଧିଲି, ସିମ୍ପଲରେ ରହିବ। ଆଉ ଆହୁରି ଅଛି ସାଙ୍ଗମାନେ, ଗୋଟେ ଦିନ ଚୁଡ଼ି ତ କଲେକ୍ସନ୍ ଦେଖେଇବି କହିଲି, ଆଉ ସେଇଟା ରଖିଛି ମ୍ୟାରେଜକୁ ପିନ୍ଧିବା ଝିଆରୀର, ହେଲା। ଭଲ ଭଲ ଚୁଡ଼ି ପିନ୍ଧିଦେବି, ଆଉ ଭୋଜିରେ ପିନ୍ଧିପାରିବିନି ସେଥିପାଇଁ। ଏବେ ମଧ୍ୟ ଏଇଠି ଏଇ ଚୁଡ଼ିଟା ଆଣିଲି ନା, ଏଇ ଚୁଡ଼ି ଏଇଟା ହିଁ ଭୁବନେଶ୍ୱରରୁ ଆଣିଥିଲି ଏଇ ଚୁଡ଼ି। ତ ଏସବୁ ପିନ୍ଧିନେଲି। ଏବେ ଚାଲନ୍ତୁ ପିନ୍ଧିବା, କେମିତି ଲାଗୁଛି କହିବେ ଚୁଡ଼ିଟା। ଏଇଟା କି ମୁଁ ଓଲଟ ପାଲଟ କରିଦେଉଛି ସାଙ୍ଗମାନେ। ଦେଖନ୍ତୁ, ପିନ୍ଧିଦେବା ନା, କାଲି ଗୁରୁବାର, ଫେରେ ଅମାବାସ୍ୟା, ତ ପିନ୍ଧିଦେବା ଚୁଡ଼ି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଗଲା ଚୁଡ଼ିର ଲୁକ୍ଟା, ଦେଖିଲେ? ଭଲ ଲାଗୁଛି? ଦେଖନ୍ତୁ ଚୁଡ଼ିର ଲୁକ୍ଟା ଏପରି ଅଛି ସାଙ୍ଗମାନେ, ହେଲା। ମୁଁ ତ ପିନ୍ଧିଲି, ତାପରେ ଅପା ମଧ୍ୟ ପିନ୍ଧିବେ। ଚାଲ, ଝିଆରୀ ପକେଇଦେବେ ମେହେନ୍ଦି। ମେହେନ୍ଦି ଟିକେ ଲଗେଇଦେବା, କାଲି ପୂଜାଟା। ଚାଲ ମେହେନ୍ଦି ପକେଇବା ହାତରେ, ଦେଖିବା ଆଉ ମେହେନ୍ଦି ପକେଇଲା। ଝିଆରୀ ମଧ୍ୟ ପକେଇଛନ୍ତି ତାଙ୍କ ହାତରେ, ହେଲା। ତାଙ୍କ ସନ୍ଧ୍ୟାବେଳେ ମେହେନ୍ଦି ପକେଇଦେଲେ। ଏତିକି ସବୁ ପକେଇକିରି ଶେଷ ହେଇଗଲାଣି। ଦେଖ କେତେ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ଆଙ୍କିଦେଲା ପରା ହେଇଛି ସାଙ୍ଗମାନେ। ଦେଖିଲେ ନା କେତେ ସୁନ୍ଦର ଲୁକ୍ଟା? ଏବେ ଏଇଟା ହିଁ ପକେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ହେଲା। ପକେଇଛ? ମୋର ମଧ୍ୟ ତାଙ୍କେ ପକେଇଦେବେ ଆଉ କ'ଣ ହେଲା, କେମିତି କରିବା? ଦେଖନ୍ତୁ ସାଙ୍ଗମାନେ। ହଁ, ହଉ, ଦେଖନ୍ତୁ, ଆମର ଏବେ ମେହେନ୍ଦି ପକା ଷ୍ଟାର୍ଟ ହେଲା। ଆଉ ଝିଆରୀ ପକେଇଦେବେ ମେହେନ୍ଦି। ଦେଖିଲେ, ଗୋଟେ ଥୋପୁଟେ ଦିଆହେଲା ସାଙ୍ଗମାନେ, ହେଲା। ଏମିତି କରିବେ। ଆଙ୍କ ତ କେତେ ସୁନ୍ଦର ପକେଇଛନ୍ତି, ଦେଖାଯାଉ ମୋ ହାତରେ କିପରି ପଡ଼ୁଛି, ହେଲା। ଏମିତି ପକେଇବେ, ଅପା ମଧ୍ୟ ପକେଇବେ। କେତେବେଳେ ପକେଇବ ତମେ? ଅପା ମଧ୍ୟ ପକେଇବେ ପଛକୁ ପଛ ବେଲେ। ଏବେ ତ ରାତି ହେଲାଣି ସାଙ୍ଗମାନେ, ଏତିକି ରାତି କହିଲି, ଆହୁରି କେଉଁ ପଛେ ଦେଖିବା। ରାତି ଆଉ ଶୋଇବୁନୁ ବୋଧେ, ଆଉ ଅମାବାସ୍ୟା କରିବୁ ବୋଲି ଆଉ କ'ଣ ହେଲା। କାମ ହିଁ ସରୁନି ସାଙ୍ଗମାନେ, ହେଲା। ରାତି ଯାକ ମାନେ ଘରର ଯେତେ କାମ କଲେ ମଧ୍ୟ ସେ ରାତି ପ୍ରାୟ ସବୁବେଳେ 11ଟା 11:30 ହିଁ ହେଉଛି ଆମେ ଶୋଇଲା ଆସିକି। ଏବେ ତ ପୁରା 12ଟା ହେଇଗଲାଣି ଆଜି। ଆଜି ଶୋଇଲା ଆସିକି ଘଣ୍ଟେ ହେବ ବୋଧେ, ହେଲା। ଚାଲନ୍ତୁ ପକେଇ ସାରନ୍ତୁ। ପକେଇ ସାରିଲେ ଦେଖାଉଛି ଆପଣଙ୍କୁ ଫାଇନାଲ୍ ଲୁକ୍ଟା ସାଙ୍ଗମାନେ। କାଲି ତ ଅମାବାସ୍ୟା, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଅମାବାସ୍ୟା ସାଙ୍ଗମାନେ। ସମସ୍ତେ କିପରି ପାରିଲେ କହିବେ। ସବୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପିନ୍ଧିବେ ତ ପୂଜା କରିବେ। ଆମେ ମଧ୍ୟ ପୂଜା କରିବୁ। ଚାଲନ୍ତୁ, ଆଉ ହାପି ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ କ'ଣ ଶୁଭେଚ୍ଛା ଆଉ ଶୁଭକାମନା ହାପି ଅମାବାସ୍ୟାର, ହାପି ସାବିତ୍ରୀ ଅମାବାସ୍ୟା ସାଙ୍ଗମାନେ, ହେଲା।
ଦେଖନ୍ତୁ, ଏମିତି ତ ପକାଇବା ଚାଲିଛି ମୋର। ବୁଝିଲେ, କେତେ ସୁନ୍ଦର ଦେଖାଯାଉଛି। ଝିଆରୀଙ୍କ ହାତରେ ତାଙ୍କେ ପକାଇଛନ୍ତି, ନିଜେ ହିଁ ସବୁ କରନ୍ତି ହେଲା। ସବୁ ଝିଆରୀ ଯାକ ଭାଣିଜୀକି ମୋର ସମସ୍ତଙ୍କୁ ଜଣା ସାଙ୍ଗମାନେ ମେହେନ୍ଦି ପକାଇବାଟା। ଆଉ ମୋ ହାତରେ ଅ କ ମ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହାତର ସରିଗଲା, ଆଉ ଗୋଟେ ହାତର ପ୍ରିୟଙ୍କା ପକାଉଛନ୍ତି। ଖାଇବା ହାତରଟା ହେଲା ପକାଇ ନେଉଛନ୍ତି। ଆଉ କ'ଣ, ନିଦ ଇଆଡ଼େ ପ୍ରବଳ ଆଇଲାଣି। ମାନେ ସକାଳୁ ଉଠି ଯାଉଛୁ ନା, ଆଉ ଦିନ ମାନେ ଶୋଇବାଟା ନାହିଁ। ଫେରେ ମୁଁ ରାତି ଡେରି ହେଇଯାଏ ସାଙ୍ଗମାନେ, ଏଡ଼ିଟିଂ ବଗେରା କରେ ନା ମୁଁ। ଏଡ଼ିଟିଂ କଲାବେଳୁ ଆଉ ସେଇଟା କଲାବେଳୁ ମୋର ମଧ୍ୟ ଶୋଇବା ଡେରି ସବୁଦିନେ। ପରିଶ୍ରମ କିନ୍ତୁ କରିବାକୁ ପଡ଼େ ସାଙ୍ଗମାନେ, ହେଲା। ଦେଖନ୍ତୁ କେମିତି ଲଗାଉଛନ୍ତି, ବୁଝିଲେ? ତାର ଲୁକ୍ଟା ଦେଖିଲେ ନା, ଏମିତି ଦେଖା ଦେଖିଲେ କେତେ ସୁନ୍ଦର ଅଛି। ଯିଏ ମେହେନ୍ଦି ପକାଇବାକୁ ଇଚ୍ଛୁକ ସାଙ୍ଗମାନେ, ମୋ ଝିଆରୀ ଡାକନ୍ତୁ, ପକାଇଦେବେ ହେଲା, ବଢ଼ିଆ ପକାଇବେ। ଚାଲ, ପକାଉଛନ୍ତି। ପକାଇ ସାରିଲା ପରେ ପୁରା ଦେଖେଇବି ଆଉ ଦି ହାତ ଯାକ। ଦେଖନ୍ତୁ ସାଙ୍ଗମାନେ, ଅପା ପିନ୍ଧିବାକୁ ଆସିଲେ। ଅପାଙ୍କର ଚୁଡ଼ି ସେଟ୍ ଏଇଟା। ଚାଲ, ସେ ତାଙ୍କ ପିନ୍ଧିବେ ଚୁଡ଼ି। ଆମ ପ୍ରିୟଙ୍କା ମା ଛଡ଼ଉଛନ୍ତି, ତାଙ୍କ ମେହେନ୍ଦି ଲଗାଉଥିଲେ ନା, ମେହେନ୍ଦି ଲଗା ତାଙ୍କର ମଧ୍ୟ ସରିଲା। ଦେଖନ୍ତୁ, ମୋର ମେହେନ୍ଦି ମଧ୍ୟ ସରିଲା ସାଙ୍ଗମାନେ, ଦେଖିଲେ ନା? ଏଇଟା ହେଉଛି ବାମ ହାତର, ଆଉ ସାଙ୍ଗମାନେ, ଏଇଟା ହେଉଛି ଡାହାଣ ହାତର। ଦେଖିଲେ, ପୁରା ତା ଦେହରେ ନେସି ଦେଇଛନ୍ତି ଆଉ ଶୁଖିଲେ ଧୋଇବ। ଆଉ ଗୋଟେ କ'ଣ ଲେଖା ହେଇଛି ଦେଖୁନାହାନ୍ତି ଏଇଠି? ଏଇ ଦେଖନ୍ତୁ, ଦେଖିଲେ, ଲେଖା ହେଇଛି P P P P P P. ଚାଲ, ଅପା ଏବେ ଚୁଡ଼ି ପିନ୍ଧିବେ। ହଁ, ତାଙ୍କର କେ କି କେ ବି, ବଡ଼ ଅପାଙ୍କର କେ ବି, ମୋର ପି ପି, ଆଉ ଆମ ପ୍ରିୟଙ୍କା ମ୍ୟାଡ଼ାମଙ୍କର ଡି ପି। ଦେଖେଇ ଦିଅ ଡି ପି। ଏଇ ଦେଖନ୍ତୁ, ଡି ପି ହେଲା, D P P P K B ହେଲା ସେମାନେ। ଚାଲନ୍ତୁ, ଆମର ମଧ୍ୟ କ'ଣ କରିବା, ଅପା ମଧ୍ୟ ମେହେନ୍ଦି ପକାଇବେ, ତାଙ୍କୁ ମଧ୍ୟ ଝିଆରୀ ପକାଇଦେବେ। ତାପରେ ଭେଟିବା କ'ଣ ସାଙ୍ଗମାନେ, କାଲିକି ଆଉ ଏକାଥରେ ସାବିତ୍ରୀ ପୂଜାର ମର୍ଣ୍ଣିଂରେ ଭେଟିବା ସାଙ୍ଗମାନେ, ହେଲା। ଆଖିରେ ଆଖିଏ ନିଦ ଦେଖନ୍ତୁ, ଆଖିରେ ଆଖିଏ ନିଦରେ ଘଣ୍ଟେ ପାଖେଇଲାଣି, ଘଣ୍ଟେ ହେଇଯାଇଥିବ ବୋଧେ, ଘଣ୍ଟେ ହେଇଗଲାଣି। ଚାଲନ୍ତୁ ଦେଖିବା, ଏରା ସବୁ ଏମିତି ସବୁ ଜମିଛି ଦେଖିଲେ। ଆଉ ଅପା ପିନ୍ଧୁଛନ୍ତି ଚୁଡ଼ି, ହେଇଗଲା ଅପାଙ୍କର ଚୁଡ଼ି ପିନ୍ଧା। ଝାଇଁ ଝାଇଁ ଧୋଇଲା ଅପାଙ୍କର। କାଲି ସକାଳୁ ତ ମ୍ୟାଚ୍ କରି ଅପା ପିନ୍ଧି ପକାଇବେ ଶାଢ଼ୀ ଯେ ପୁରା କାନରେ ଆଙ୍କେ କ'ଣ ଝିଅ ପରା ଦେଖାଯିବେ, ତାଙ୍କେ ଝିଅ ପରା ଦେଖାଯିବେ। ଆଉ କ'ଣ, ଶାଶୁ ମା କାଲି ଝିଅ ଅବତାର ନେବେ, ବୋହୂ ଅବତାର ହେଲା। ଆଉ ଶାଶୁ ନାହିଁ କାଲି, କାଲି ମା ଝିଅ ହେଇଯିବ, ମା ହେଇଯିବ ଝିଅ ହେଲା। ଚାଲନ୍ତୁ, ମେହେନ୍ଦି ଆମର ଷ୍ଟାର୍ଟ ହେଲା। ମେହେନ୍ଦି ହି ରଚନେ ବାଲି, ହଁ ଗୀତ ବୋଲ। ହଁ, ଆଜି କାଲି ଆମ ଅପାଙ୍କର ଆଜି ମେହେନ୍ଦି ଚାଲିଛି ହେଲା, ଷ୍ଟାର୍ଟ। କାହିଁ ଗୀତ କେ ପ୍ରିୟଙ୍କା, କାହିଁ ଗୀତରେ ବୋଲନ୍ତି? ହୁଁ, ଦେଖନ୍ତୁ, ଇୟର ଫୋନ୍ ଲଗେଇକି ଗୀତ ଶୁଣୁଛନ୍ତି। ଗୀତରେ କ'ଣ କହିଲେ ନାଇଁ କହୁଛନ୍ତି। ଦେଖ, ହାଲୋ ହାଲୋ ଲାଇଟ୍ ହାଲୋ ହାଲୋ hello hello ଅଛି। ଦେଖନ୍ତୁ, ତାଙ୍କର ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ତାଙ୍କର ମେହେନ୍ଦି ଲଗେଇବାଟା। କେତେ ରାତି ହେଲାଣି ସାଙ୍ଗମାନେ, ଦେଖିଲେ ତ? ଆମର ରାତି ହେଲାଣି, ଆମର ସରିବ ମେହେନ୍ଦି। ତାଇ ମେହେନ୍ଦି ଲଗାଇ ସାରିଲେ ଶୋଇପଡ଼ିବା, ଆଉ କ'ଣ କରିବା ନା କ'ଣ? ସମସ୍ତଙ୍କୁ ଗୁଡ଼୍ ନାଇଟ୍ କରିଦିଅ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଭେଟ ଏ ବାପରେ, ଗନ୍ଥା ଲାଇଟ୍ ତକିଆ ଲାଇଟ୍ ହେଲେ କହିଲେନି ତାଙ୍କେ ହେଲା। ଗୁଡ଼୍ ନାଇଟ୍, ଗନ୍ଥା ଲାଇଟ୍, ତକିଆ ଲାଇଟ୍ ସବୁ ତାଙ୍କେ କହିସାରିଲାଣି ହେଲା। ଅପାଙ୍କ ଚୁଡ଼ି ପିନ୍ଧା ସରିଲା, ମୋ ଚୁଡ଼ି ପିନ୍ଧା ସରିଲା, ଆଉ ମୋର ମେହେନ୍ଦି ଲଗା ସରିଲା। ଅପା ମେହେନ୍ଦି ଲଗାଉଛନ୍ତି ସାଙ୍ଗମାନେ। ଚାଲନ୍ତୁ ରଖିବା, ଭେଟିବା ଆଉ ନୂଆ ବ୍ଲଗ୍ରେ କାଲିର ମର୍ଣ୍ଣିଂରେ, ମାନେ ସାବିତ୍ରୀ ଅମାବାସ୍ୟା ଦିନ ଭେଟିବା ସକାଳୁ ସକାଳୁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ସାଙ୍ଗମାନେ, ଆଉ ଛୋଟା ସା ପ୍ୟାରା ସା ଗୋଟେ କମେଣ୍ଟ ଦେବେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ଦେଖୁଛନ୍ତି ତ thank you. ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି କିପରି ଲାଗିଲା ସେୟାର କହିବେ ସାଙ୍ଗ।